ଗୁଡ୍ ଇଭିନିଂ ସାଙ୍ଗମାନେ। ଆଜିର ବ୍ଲଗ୍ ମୋର ଷ୍ଟାର୍ଟ ହେଉଛି ନାଇଟ୍ର ଡିନର୍ ପାଇଁ। ଡିନର୍ ପାଇଁ ମୁଁ ପ୍ରିପେୟାର କରୁଛି ରୁଟି ଆଉ ପନିର ମସଲା। ଏଇଠି ପନିର ମସଲା ବନାଇବା ପାଇଁ ମୁଁ କିଛି ପନିର ନେଇଯାଇଛି, ଏମିତି ତାକୁ ସ୍କୋୟାର ଭଳିଆ କାଟି ଦେଇଛି। ତା ପାଇଁ କିଛି ମସଲା ନେଇଯାଇଛି, ମସଲା ପେଷ୍ଟ। ଏଇଥିରେ ଗୋଟେ ରସୁଣ ଆଉ ଗୋଟେ ପିଆଜ, ତାକୁ ପେଷ୍ଟ ବନେଇ ଦେଇଛି। ଚାଲନ୍ତୁ ଏଇଠି ପ୍ରିପେୟାର କରିବା ପନିର ମସଲା। ପନିର ମସଲା ପାଇଁ ମୁଁ ଗୋଟେ ପ୍ୟାନ୍ ବସେଇଦେଲି। ପ୍ୟାନ୍ଟା ଟିକେ ତାତିବା ପାଇଁ ଛାଡ଼ିଦେବା। ତାପରେ ପନିରଟା ଭାଜିବା ପାଇଁ ମୁଁ କିଛି ତେଲ ଦେଇଦେଲି। ତେଲଟା ତାତିଲା ପରେ ଯେଉଁ ପନିରକୁ ଆମେ କାଟିକି ରଖିଥିଲେ, ଏଇ ପନିରକୁ ଆମେ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ଏଇଠି ତେଲଟା ଗରମ ହେଇଗଲାଣି। ତ ଏଥିରେ ମୁଁ ପନିରକୁ ପକାଇଦେବି। ପନିରଟା ପୁରା ହାର୍ଡ଼ ଭାଜିବାନି, ହାଲକା ସେ ଟିକେ ଭାଜିଦେବା, ତାପରେ ଓହ୍ଲେଇଦେବା। ହାଲକେ ସିମ୍ କରିବା, ବେଶୀ ହାର୍ଡ଼ କରିବାନି, ମାନେ ରେଡ଼୍ ହେଲା ପର୍ଯ୍ୟନ୍ତ ପନିରକୁ ରଖିବାନି, ନହେଲେ ପନିରଟା ହାର୍ଡ଼ ହେଇଯିବ, ସେ ଖାଇପାରିବାନି ଆମେ। ଦେଖନ୍ତୁ, ଏତିକି ହେଲା ବେଳକୁ ହିଁ ମୁଁ ବାହାର କରିଦେଉଛି। ତ ଏଇଠି କଂସାରେ କିଛି ପାଣି ରଖିଛି, ଏ ପାଣିରେ ପନିରକୁ ପକାଇଦେବା। ପକାଇଦେଲେ ସେ ସ୍ପଞ୍ଜି ହେଇଯିବ। ଆଉ ଯେଉଁ କିଛି ପନିର ବାକି ଥିଲା, ତାକୁ ଏମିତି ବି ତେଲରେ ମୁଁ ଭାଜି ଦେଉଛି। ପୁରା ହାର୍ଡ଼ କରିକି ହିଁ ଭାଜିବାନି, ହାଲକା ସା ବ୍ରାଉନ୍ ହେଇଗଲାଠୁ ତାକୁ ବାହାର କରିଦେବା। ଏଇଠି ଦେଖନ୍ତୁ, ମୁଁ ଯେଉଁ ରସୁଣ ଆଉ ପିଆଜ ପେଷ୍ଟ ବନେଇଥିଲି, ତେଲରେ ତାକୁ ପକାଇଦେଲି। ପିଆଜ ରସୁଣ ପେଷ୍ଟଟାକୁ ଟିକେ ଜାରିଦେବା, ନହେଲେ ସ୍ମେଲ୍ ଆସିବ ପିଆଜ ରସୁଣର। ମସଲାଟା ଯେତେ କଷି ହେବ, ଟେଷ୍ଟଟା ସେତେ ଭଲ ଆସିବ। ଏଇଥିରେ ଏବେ ଆମେ ଆଡ଼୍ କରିଦେବା ହଳଦୀ ଗୁଣ୍ଡ, ପନିର ମସଲା, ଆଉ ମୋର ସବୁବେଳେ କମନ୍ ଗୋଟେ ରହୁଛି ଚାଉମିନ୍ ମସଲା, ଯେଉଁଟାକି ମୋତେ ଟେଷ୍ଟ ହିଁ ଭଲ ଆସୁଛି। ମସଲା ଆଇଟମ୍ରେ ସେ ଟେଷ୍ଟ ହିଁ ଭଲ ଦେବ। ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ। ଆଉ ଏଇଠି ମୁଁ କାଜୁ, ଚାରମଗଜ ଆଉ ଅମୁଲ ତିନିଟାଙ୍କର ଗୋଟେ ବ୍ୟାଟର୍ ବନେଇଦେବି। ଏଇଠି ଦେଖନ୍ତୁ, ବ୍ୟାଟର୍ଟା ପ୍ରସ୍ତୁତ ହେଇଗଲା। ଏଇଠି ଆମର ମସଲାଟା ହେଇ ଆସିଲାଣି। ଏଇଥିରେ ଆମେ ପନିରଟାକୁ ଯେଉଁ ଭାଜିକିନା ରଖିଥିଲେ, ତାକୁ ଆଡ଼୍ କରିଦେବା। ଆକୁ 5 ମିନିଟ୍ କଷିଦେବା। ରେଷ୍ଟୁରାଣ୍ଟ ଷ୍ଟାଇଲର ହିଁ ପନିର ମସଲା ହେଇଯିବ। ଏଇଠି ୟାକୁ ଆମେ ଏମିତି 5 ମିନିଟ୍ ତାକୁ ମସଲାରେ ପନିରଟାକୁ କଷିଦେବା, ଯେଉଁଟାକି ଟେଷ୍ଟ ଭଲ ଆସିବ ଆଉ ମସଲାର ଗନ୍ଧଟା ପଳେଇଥିବ, ମସଲା ସ୍ମେଲଟା ଆସିବନି। 5 ମିନିଟ୍ ଏମିତି ଆମେ ତାକୁ କରିଦେବା। ଏଥିରେ ଆମେ ଏବେ ଆଡ଼୍ କରିଦେବା ଯେଉଁ ବ୍ୟାଟରଟା ରଖିଥିଲେ। ଦେଖନ୍ତୁ, ଏଇଥିରେ ମୁଁ ଆଡ଼୍ କରିଦେଲି ଯେଉଁ ବ୍ୟାଟରଟା ରଖିଥିଲି, ଆଉ କିଛି ପାଣି ଦେଇଦେଲି ସେଟା ଫୁଟିବା ପାଇଁ। ଏମିତି ଛାଡ଼ିଦେବା 5 ମିନିଟ୍ ଫୁଟିବା ପାଇଁ ତାକୁ। ଆଉ ଟିକେ ଚଟପଟି ଟେଷ୍ଟ ପାଇଁ କିଛି ଚିନି ଆଉ 5-6ଟା ଭେରସୁଙ୍ଗା ପତ୍ର ମୁଁ ଆଡ଼୍ କରିଦେଲି ଏଥିରେ। ଆକୁ ଏମିତି ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମର ଫୁଟି ଆସିଲାଣି। ଏମିତି ଆଉ 2 ମିନିଟ୍ ଫୁଟେଇଦେବା। ହାଲକା ଟିକେ ପାଣି ଥିବ, ତାକୁ ଆମେ ବନ୍ଦ କରିଦେବା। ସେ ଥଣ୍ଡା ହେଇଗଲା ପରେ ଠିକ୍ ହେଇଆସିବ। ଦେଖନ୍ତୁ, ଏଇଠି ଡିନର୍ ପାଇଁ ଆମର ରେଡ଼ି ହେଇଗଲା ରୁଟି, ପନିର ମସଲା ଆଉ ଡାଲମା। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଛି, ତାହେଲେ please like, share and subscribe କରିଦେବେ। Thank you.